ଆପଣ ଦେଖୁଛନ୍ତି ବ୍ଲାକ୍ ଆର୍ଟ ନ୍ୟୁଜ୍। ଭଦ୍ରକ ବ୍ଲକ ରମ୍ପିଳା ଆରଡ଼ିପଦା ଘୁଷୁରୀ ଗଡ଼ିଆଠାରେ ଦେଶୀ ମଦ ତିଆରି ହେଉଥିବା ବେଳେ ଗ୍ରାମାଞ୍ଚଳ ଥାନା ଆଇଆଇସି ଆଲୋକ ଜେନାଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ସେ ଘର ଉପରେ ଚଢ଼ାଉ କରି 1200 ଲିଟର ଦେଶୀ ମଦ ସହ ମଦ ତିଆରି ଯନ୍ତ୍ରପାତି, ଏକ ଇଣ୍ଡିଗୋ କାର୍, ଗୋଟିଏ ସ୍କୁଟି ଏବଂ 1,05,000 ଟଙ୍କା ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଆଳିଆ ସିଂ ଏବଂ ସରସ୍ୱତୀ ସିଂ। ଅନ୍ୟ ଦୁଇ ଜଣ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏ ମଦର ଆନୁମାନିକ ମୂଲ୍ୟ 1,80,000 ଟଙ୍କା ହେବ ବୋଲି ପୋଲିସ କହିଛନ୍ତି। ଆଜି ଏହି ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ ମତ ପ୍ରକାଶ କରିଛନ୍ତି। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ report, Black Art News। Black Art ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ଆର୍ଟ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।